ପାଟନାଗଡ଼ ଉପଖଣ୍ଡ ଖପ୍ରାଖୋଲ ବ୍ଲକ ପରିସରରେ ବିକାଶ ବାହାନର ଉଦ୍ଘାଟନ ହୋଇଯାଇଛି। ବିଡିଓ ବିବେକାନନ୍ଦ ଷଡ଼ଙ୍ଗୀ, ବିଧାୟକ ପ୍ରତିନିଧି ପଦ୍ମନ ବରିହା, ସତ୍ୟ ସତ୍ୟ ସେନ୍ତିଆ, ଖପ୍ରାଖୋଲ ବିଜେପି ମଣ୍ଡଳ ସଭାପତି ଉମାକାନ୍ତ ପ୍ରଧାନ ସମେତ ବ୍ଲକରେ ଥିବା ସମସ୍ତ ପଞ୍ଚାୟତର ଜନପ୍ରତିନିଧି ମାନେ ଯୋଗ ଦେଇଥିଲେ। ସମସ୍ତ ବ୍ଲକ ସ୍ତରୀୟ ବିଭାଗୀୟ ଅଧିକାରୀ ମାନେ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ବିକାଶ ବାହାନର ଶୁଭାରମ୍ଭ କରିଥିବା ବେଳେ ଖପ୍ରାଖୋଲରେ ଅତିଥି ଓ ଅଧିକାରୀ ପତାକା ଦେଖାଇ ବାହାନର ଶୁଭାରମ୍ଭ କରିଥିଲେ। ବିକାଶ ବାହାନ ପ୍ରତି ଗ୍ରାମ ପଞ୍ଚାୟତ ବୁଲି ବିଜେପି ସରକାରଙ୍କ ବର୍ଷ ପୂର୍ତ୍ତିର ବିକାଶମୂଳକ କାର୍ଯ୍ୟ ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇବ। ପାଟନାଗଡ଼ରୁ ପାଟନା ସମାଚାର।
ଆଜି ଆପଣ ଜାଣିଛନ୍ତି, ଆମର ମାନ୍ୟବର Chief Minister, Honourable Chief Minister ଆମର ଭୁବନେଶ୍ୱରରୁ ଆଜି ଫ୍ଲାଗ୍ ଅଫ୍ କରିଛନ୍ତି ବିକାଶ ବାହନ, ଯେଉଁଟାକି 314 ବ୍ଲକ୍, ସବୁ ବ୍ଲକ୍ରୁ ହେଡ଼କ୍ୱାର୍ଟରରୁ ମଧ୍ୟ ଆଜି ଆମେ ଫ୍ଲାଗ୍ ଅଫ୍ କରିଛୁ। ସାର୍ଙ୍କର ପ୍ରୋଗ୍ରାମ୍ ସରିଲା ପରେ ଆମେ ଫ୍ଲାଗ୍ ଅଫ୍ କରିଛୁ ଏବଂ ଏହି ବାହନ ଇଚ୍ ଆଣ୍ଡ ଏଭ୍ରି ଜିପି ହେଡ଼କ୍ୱାର୍ଟରକୁ ଯିବ। ଆମର ଆଜିଠୁ ଷ୍ଟାର୍ଟ କରିକି 21 ଜୁନ୍ ପର୍ଯ୍ୟନ୍ତ ଏହି ପ୍ରୋଗ୍ରାମ୍ ଚାଲିବ ଏବଂ 21 ଜୁନ୍ ପର୍ଯ୍ୟନ୍ତ ସବୁ ଜିପିକୁ ଆମେ କଭର୍ କରିବୁ ଏବଂ ସବୁ ଜିପିରେ ମଧ୍ୟ ଆମେ ଆୟୋଜିତ ସବୁ ଷ୍ଟଲ୍, ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ମାନେ ଅଛନ୍ତି, ସମସ୍ତଙ୍କ ସହଯୋଗରେ ଆମେ ଅନ୍ତ୍ୟୋଦୟ ଗୃହ ଯୋଜନାର ୱାର୍କ ଅର୍ଡ଼ର ହେଉ କିମ୍ବା ଆପଣଙ୍କର ଜବ୍ କାର୍ଡ଼ ଇସ୍ୟୁ ହେଉ କିମ୍ବା ଲେବର କାର୍ଡ଼ ହେଉ, ଆପଣଙ୍କର ବୟୋବନ୍ଦନା କାର୍ଡ଼ ହେଉ, ହେଲ୍ଥ ଡିପାର୍ଟମେଣ୍ଟର ଆୟୁଷ୍ମାନ ଭାରତର କାର୍ଡ଼ ହେଉ, ବାକି ଯେଉଁ ଯେଉଁ ଆମର ବେନିଫିସିଆରୀ ରିଲେଟେଡ଼୍ ସ୍କିମ୍ ମାନେ ଅଛି, ସମସ୍ତଙ୍କୁ ଆମେ IEC material ସାହାଯ୍ୟରେ ଭିଡ଼ିଓ ଏବଂ ଅଡ଼ିଓ ଭିଜୁଆଲ୍ ମେଥଡ଼ ଏବଂ ପ୍ରିଣ୍ଟ ପେପର ଦ୍ୱାରା ଆମେ ସମସ୍ତଙ୍କୁ ଅବଗତ କରିବୁ। ସରକାରଙ୍କର ଏଇ ୱାନ୍ ଇୟର୍ରେ ଯାହା ଯାହା ଆଚିଭମେଣ୍ଟ ହେଇଛି, ସମସ୍ତଙ୍କୁ ଲୋକମାନଙ୍କ ପାଖରେ ପହଞ୍ଚିବାର ଏଇଟା ମୁଖ୍ୟ ଉଦ୍ଦେଶ୍ୟ ଏ ପ୍ରୋଗ୍ରାମର। ଧନ୍ୟବାଦ।
Thank you.